ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ଜନ୍ମଦିନ ଉତ୍ସବରେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ରବି ନାୟକ ସାମିଲ ହେବାକୁ ନେଇ ଆଲୋଚନା। ସବୁ ଚର୍ଚ୍ଚା ମିଛ ବୋଲି କହିଲେ ରେଢ଼ାଖୋଲ ବିଧାୟକ। କହିଲେ, ଅନ୍ୟ ଦଳର ନେତା ଜନ୍ମଦିନ ପାଳନରେ ସାମିଲ ହେବାରେ ନାହିଁ କିଛି ଅସୁବିଧା। ଝାଡ଼ଖଣ୍ଡରେ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ଉଗ୍ର ହେଲାଣି ଛାତ୍ର ଆନ୍ଦୋଳନ। ବ୍ୟାରିକେଡ୍ ପରେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ମୁହାଁ। ଛାତ୍ରଙ୍କୁ ପୁଲିସର ପାଣିମାଡ଼। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ବିଜେପି। କର୍ମୀଙ୍କୁ ଉଠାଇ ନେଲା ପୁଲିସ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ବିଷ ପିଇବାକୁ ଉଦ୍ୟମ ବେଳେ କାବୁ କଲା ପୁଲିସ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ଆସିଲା ଅଭାବନୀୟ ଖବର। ଚାଷ ଜମିକୁ ଲାଗିଥିଲା ଚିଙ୍ଗୁଡ଼ି ଘେରି ପାଇଁ ଫସଲ ନଷ୍ଟ ହେଉଥିବା ଅଭିଯୋଗ। ସେପଟେ କୋରାପୁଟ ଜୟପୁରରେ ଜନଶୁଣାଣି ବେଳେ ଚାଷୀଙ୍କ ଆନ୍ଦୋଳନ। ସୁନ୍ଦରଗଡ଼ କୋଇଡ଼ା ଖଣି ଅଞ୍ଚଳରେ ଆଇନ ଅମାନ୍ୟ ଆନ୍ଦୋଳନ। ବିଧାୟକଙ୍କ ନେତୃତ୍ୱରେ ରାଜରାସ୍ତାରେ ବିକ୍ଷୋଭ। 11 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ କର୍ମଚାରୀ ଫେଡେରେସନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଧାରଣା। ମିଳିଲା ସୁନା, ଖସିଗଲା ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବିଲ୍ଡରଙ୍କ ଘରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରାଞ୍ଚିରୁ ଆସି ପୁରୀରେ ହୋଟେଲରେ ରହିଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ଲୁଟ୍ କରି ଆନ୍ଧ୍ରରେ ବୁଲିଥିଲା। ଚଢ଼ାଉ କରି ଲୁଟ୍ ସୁନାକୁ ଜବତ କରିଛି ପୋଲିସ। ହେଲେ ଚମ୍ପଟ ମାରିଲା ଲୁଟେରା। ସାର ଅଭାବର ଅଭିଯୋଗ ଭିତରେ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଲେ, ରାଜ୍ୟରେ ମହଜୁଦ ଅଛି 2,37,000 ଟନ୍ରୁ ଅଧିକ ସାର। 2,06,000ରୁ ଅଧିକ ଟନ୍ ସାର ପ୍ୟାକ୍ସକୁ ଦିଆସରିଛି। କଳାବଜାରୀକୁ ରୋକିବାକୁ ନିଆଯାଉଛି ସବୁ ପଦକ୍ଷେପ। ଧରାପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଚାଷୀ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି କରିବାକୁ ଚାଷୀଙ୍କ ପାଖକୁ ଯିବେ ସରକାର। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟାକ୍ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ଚାଷୀଙ୍କ ପାଖକୁ ଯିବେ ଅଧିକାରୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟର 16 ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ତୀବ୍ର ବୃଷ୍ଟିପାତ ନେଇ ଚେତାବନୀ। ଦିନ 12ରୁ ସନ୍ଧ୍ୟା 7 ଯାଏଁ ପରାମର୍ଶ।